ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ଛୋଟ ଦୁନିଆକୁ। ଆଜି ଆମେ ଏକ୍ସପ୍ଲୋର କରିବା ଆଇନ୍ଦୋଭାନର ସିଟି ସେଣ୍ଟର। ଏଠିକି ଆସିବା ପାଇଁ ଆପଣ ଟ୍ରେନ୍ରେ ଆସିପାରିବେ, ଯେଉଁଟା ହେଉଛି ଆଇନ୍ଦୋଭାନର ସିଟି ସେଣ୍ଟ୍ରାଲ, ଆଣ୍ଡ ୟା ପଛରେ ଅଛି ବସ୍ ଷ୍ଟପ୍, ତା ମାଧ୍ୟମରେ ବି ଆସିପାରିବେ। ମୁଁ ଆସିଥିଲି ସାଇକେଲରେ, ସୋ ଏଇଠି ପାର୍କ କରିଦେଲି ମୋ ସାଇକେଲ। ଏବେ ଯିବା ପୁରା ସିଟିକୁ ଏକ୍ସପ୍ଲୋର କରିବା। So starting with this city centre shopping street, ଯେଉଁଠି ଆମକୁ ବହୁତ ସାରା ବ୍ରାଣ୍ଡର ଜିନିଷ ମିଳେ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍। ଯେହେତୁ ଆଜି ସଣ୍ଡେ ଅଛି, ତ ବହୁତ ସାରା ଷ୍ଟୋର୍ ସେମିତିରେ ବି ବନ୍ଦ ଅଛି, କିନ୍ତୁ କ'ଣ କରିବା, ଆସିଯାଇଛୁ ଯେତେବେଳେ ଦେଖିକି ହିଁ ଯିବା। ତ ମୋତେ ନେବାର ଥିଲା କିଛି ଜିମ୍ ୱେର୍, ତ ମୁଁ ଆସିଥିଲି ପେରି। And guess what, peri ଆଜି ବନ୍ଦ ଅଛି। ଏମିତି ସବୁ ଷ୍ଟୋର୍ ଏକ୍ସପ୍ଲୋର କରୁ କରୁ ମୋ ନଜର ପଡ଼ିଥିଲା ଜାରା ଉପରେ। ତ ଜାରାରୁ ମୁଁ କିଛି ବେସିକ୍ ଟି ସାର୍ଟ ନେଇଥିଲି। ଆପଣ ଦେଖିପାରୁଥିବେ, ଏହି ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ କଲର୍ର ଟି ସାର୍ଟଟା ମୁଁ ନେଇଥିଲି। ଦେନ୍ ସପିଂ ସାରିକି ପୁଣି ବାହାରିଗଲୁ ଆଗକୁ। ଆଣ୍ଡ ଏଇ ଷ୍ଟ୍ରିଟ୍ରେ ଆପଣ ଦେଖିପାରୁଥିବେ ପ୍ରାଇମାର୍କ। ପ୍ରାଇମାର୍କ ଏଇଠିରୁ ଗୋଟେ ବହୁତ ହି cheap and affordable shopping mall. ଯଦି ଆପଣ କହିବେ, ମୁଁ ୟାର ଗୋଟେ ମିନି ବ୍ଲଗ୍ ୟା ଫିର୍ ପୁରା ଡିଟେଲ୍ସରେ ବନେଇଦେବି ଭିଡ଼ିଓ। ଦେନ୍ ଆମେ ଯାଇଥିଲୁ ବର୍ଗର କିଙ୍ଗକୁ। It was dinner time, so ଭୋକ ଲାଗୁଥିଲା, ତ ଆମେମାନେ ବର୍ଗର କିଙ୍ଗରୁ କିଛି ଅର୍ଡ଼ର କରିଥିଲୁ। ଆଣ୍ଡ ୟେସ୍, ଆମେ ଦୁହେଁ ମିଶି ଡିନର୍ ସରେଇଲୁ ଆଣ୍ଡ ଦେନ୍ ବାହାରିଗଲୁ ଆଉ ଗୋଟେ ଷ୍ଟ୍ରିଟ୍କୁ। ସେମ୍ ଷ୍ଟ୍ରିଟ୍ର ରାଇଟ୍ କର୍ଣ୍ଣରରେ ଅଛି ହେଭେଲ୍ ମଲ୍, ଯେଉଁଠି ବହୁତ ସାରା ଷ୍ଟୋର୍ସ ଅଛି। କିଛି ଲକ୍ଜରୀ ଷ୍ଟୋର୍ ଅଛି ଆଉ କିଛି ଏଫୋର୍ଡେବଲ୍ ବି ଅଛି। ଫର୍ ଏକ୍ଜାମ୍ପଲ୍ ଟିକେ ମ୍ୟାକ୍ସ। ଟିକେ ମ୍ୟାକ୍ସ ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋର୍, ଯେଉଁଠି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ସବୁ ଜିନିଷ ମିଳିଯାଏ। ଯଦି ଆପଣ ଚାହୁଁଥିବେ ମୁଁ ତା ଉପରେ କିଛି ବ୍ଲଗ୍ ବନାଏ, ଦେନ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ତା ପାଇଁ ଗୋଟେ ବ୍ଲଗ୍ ନେଇ ଆସିବି। ନେକ୍ସଟ ଆସିଥିଲୁ ଏଇ ସେଣ୍ଟ କ୍ୟାଥରିନ୍ ଚର୍ଚ୍ଚକୁ। ବାହାରୁ ଦେଖିବାକୁ ବହୁତ ସୁନ୍ଦର ଥିଲା, ତ ଭାବିଲୁ ଭିତରକୁ ଯିବୁ। ଯେହେତୁ ସଣ୍ଡେ ଥିଲା ଆଣ୍ଡ ସଣ୍ଡେର ଇଭିନିଂ, ନେଦରଲ୍ୟାଣ୍ଡରେ ସବୁବେଳେ ସଣ୍ଡେ ଇଭିନିଂ 6 ଓ କ୍ଲକ୍ଠୁ ସବୁକିଛି ବନ୍ଦ କରିଦିଅନ୍ତି। ନିରାଶ ହେଇ ଆମେ ଚାଲିଲୁ ଆଗକୁ, କିନ୍ତୁ କ'ଣ କରିବା, ସେମ୍ ଷ୍ଟୋରି, ସବୁକିଛି ବନ୍ଦ। କିନ୍ତୁ ହଁ, ଏଠି ଖାଇବା ପାଇଁ ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ସବୁକିଛି ଖୋଲା ଅଛି, ଯେଉଁଠି ଲୋକମାନେ ଆରାମସେ ବସିକି ତାଙ୍କ ୱିକେଣ୍ଡ ସ୍ପେଣ୍ଡ କରୁଛନ୍ତି। ଏଇ ଷ୍ଟ୍ରିଟ୍ ଆଜି ଦେଖିବାକୁ ବହୁତ ହି ଖାଲି ଲାଗୁଛି, but weekdays and Friday specially ବହୁତ ହି ଭିଡ଼ ଥାଏ। ମୋତେ ତ ଏମିତି ଖାଲି ଖାଲି ଷ୍ଟ୍ରିଟ୍ରେ ଚାଲିବାକୁ ବହୁତ ହି ଭଲ ଲାଗେ। ୟୁରୋପର ଖାଲି ଖାଲି ଗଳିରେ ଏମିତି ଏକା ଏକା ଚାଲିବାକୁ ମଜା ହିଁ ଆସିଯାଏ। ଚଲୋ, ବୁଲିବାଲିକି ଆସିଗଲୁ ଷ୍ଟାର୍ଟିଂ ପଏଣ୍ଟକୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। କେମିତି ଲାଗିଲା ନିଶ୍ଚିତ ଜଣାଇବେ। ନେକ୍ସଟ ଭିଡ଼ିଓରେ ଦେଖାବା ଆଉ ଗୋଟେ ସିଟିରେ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।